ନମସ୍କାର ଦୋସ୍ତ, ମୁଁ କୁମ କଞ୍ଜ। ମୁଁ ଆଜି ଅଛି ଦାନ୍ତେୱାଡ଼ା ଦାନ୍ତେଶ୍ଵରୀ ମନ୍ଦିରରେ ଅଛୁ। ଦେଖିପାରୁଥିବେ, ଏଇଟା ହେଲା ଗେଟ୍। ସେଇଠୁ ଯିବୁ ଆମେ, ଭିତରକୁ ପଶିବୁ। ଆଉ ଚାଲନ୍ତୁ ଦେଖିବା କେତେ ବଢ଼ିଆ। କେତେ ବଡ଼ ଅଛି ଆଉ ଦେଖନ୍ତୁ, ଏଇଟା ହନୁମାନ ମୂର୍ତ୍ତିଟେ। ବହୁତ କମ ସେ କମ ହବ 200 ଫୁଟ। କେତେ ବଡ଼ ଅଛି ଦେଖିପାରୁଥିବେ। ଏଇଟା ହେଲା ଦାନ୍ତେୱାଡ଼ା ଦାନ୍ତେଶ୍ଵରୀ ମନ୍ଦିରରେ ଅଛୁ ଆମେ ଏଠି ଛତିଶଗଡ଼। ଆଉ ଇଆଡ଼େ ସମସ୍ତେ ବସିଛନ୍ତି। ଏଇଟା କ'ଣ ବିକିବାର ଫୁଲମାଳ ବି ସବୁ ଅଛି, ମହାପ୍ରଭୁ କ'ଣ କରିବାର ବି। ଆଉ ତ ସେଥିରେ ଆଙ୍କେ ବି ବିକୁଛନ୍ତି କ'ଣ କ'ଣ ସବୁ ଏଠି ବସି। ଆଉ ଇଆଡ଼େ ଦୋକାନ ବି ଅଛି। ସେଇଠୁ ଯିବା ଏମିତି। ଆଉ ଦେଖିପାରୁଥିବେ କେତେ ଏଇଟା ତ ଗେଟ୍ ଅଛି। ଏଇଠି ପଳେଇ ଆସିଲୁ। ଦେଖନ୍ତୁ, ଇଆଡ଼େ ନଦୀ ବି ଅଛି। ବାପରେ, କେତେ ସୁନ୍ଦର ଯାକ ଦିଶୁଛି। ଆଉ ଦାନ୍ତେଶ୍ଵରୀ ମନ୍ଦିର ଦାନ୍ତେୱାଡ଼ାରେ ଅଛୁ। ଆଉ ଦେଖନ୍ତୁ, ଇଆଡ଼େ ପାହାଡ଼ ପୁରା ଇଏ ନଦୀ ବି ଅଛି, ନଦୀ ପାଣି ବହି ବହିକି ଯାଉ। ବାପରେ, ବହୁତ ପାଣି ଯାକ ଅଛି। ଆଗ ତ ସେ ମନ୍ଦିର କେତେ ଦେଖନ୍ତୁ, ଏଇଟା ପାଣି, ସିଆଡ଼େ ବ୍ରିଜ୍ ଅଛି, ଯେଉଁଟାକି ଦେଖୁଥିବ ସେଠି ବ୍ରିଜ୍ ଯାକ ଅଛି। ଆଉ ସିଆଡ଼େ ଗାଡ଼ି ଯାକ ପଳାଉଛି। ଇଆଡ଼େ ପାଣି ଅଛି, ଇଆଡ଼େ ଉପରକୁ ଇଏ ମନ୍ଦିର ଅଛି। ତାପରେ ଏଇଟା ତ ପାଣି ବୋହିକି ଯାଉଛି, ଏତିକି ଗଲା। ଆଉ ଇଆଡ଼େ ସମସ୍ତେ ନଦୀ ପାଖକୁ ତ ଆମେ ଅଛୁ। ଆଉ ଯିବା ଆଙ୍କେ ବି।
ଦେଖ ସିଡ଼ି, ଏବେ ପାଣି ଭିତରକୁ ଯାଇଥିଲୁ, ଏବେ ବାହାରକୁ ପଦାକୁ ବାହାରୁଛୁ। ସେଠି ତ ପହଞ୍ଚିଲୁଣି, ଏବେ ଯିବୁ ମନ୍ଦିର ଭିତରକୁ।